ଭାଟକୁମରଡ଼ା ଗ୍ରାମରେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଗ୍ରାମର ମେଡିକାଲ ଛକ ନିକଟରେ କରାଯାଇଥିଲା। ବ୍ରହ୍ମପୁର ଗସ୍ତ ସମୟରେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମରେ ବହୁ ବିଜେପି ନେତା ଓ ଗ୍ରାମବାସୀମାନେ ମେଡିକାଲ ଛକଠାରେ ଭବ୍ୟ ସ୍ୱାଗତ କରିବା ସହ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ପରେ ଯୁବ ସମାଜସେବୀ ସୁନୀଲ କୁମାର ଦାସ ଓ ସୁରେନ୍ଦ୍ର ଦାସ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ଉପଢୌକନ ପକାଇ ସମ୍ମାନିତ କରିଥିଲେ। ଏକ ବିରାଟ ପଟୁଆରରେ ବାଜା ବାଜନି ସହ ବାଣ ଫୁଟାଇ ଗ୍ରାମର ବହୁ ବିଜେପି ନେତା ଓ କର୍ମୀମାନେ ବିଧାୟକଙ୍କୁ ଗ୍ରାମକୁ ପାଛୋଟି ନେବା ସହ ଗ୍ରାମରେ 8 ଦିନ ଧରି ହେବାକୁ ଥିବା ଶ୍ରୀ ବରାହ ଲକ୍ଷ୍ମୀନୃସିଂହ କାମେଶ୍ୱରୀଙ୍କ ବିଶ୍ୱଶାନ୍ତି ମହାବିଷ୍ଣୁ ପଞ୍ଚୁମହାଯଜ୍ଞ କାର୍ଯ୍ୟ ବୁଲି ଦେଖିଥିଲେ। ଏହାପରେ ଗ୍ରାମବାସୀମାନେ ବିଧାୟକଙ୍କୁ ଗ୍ରାମରେ ହୋଇଥିବା ଅଦିନିଆ ବର୍ଷାରେ ଚାଷୀମାନେ ନିଜର ଦୁଃଖ ଜଣାଇବା ସହ କିପରି ଗ୍ରାମର ଉନ୍ନତି କରାଯିବ ସେ ନେଇ ଆଲୋଚନା କରିଥିଲେ। ବିଭିନ୍ନ ଦାବି ନେଇ ଗ୍ରାମର ବିଜେପି ନେତା ଓ କର୍ମୀ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପୂର୍ବରୁ ବିଧାୟକ ହୋଇଥିବା ଅଦିନିଆ ବର୍ଷାରେ ଚାଷ ଜମି ବୁଲି ଦେଖିବା ସହ କିପରି ସମସ୍ତ ଚାଷୀ ଉଚିତ କ୍ଷୟକ୍ଷତି ହୋଇଥିବା ତାଙ୍କର କ୍ଷତିପୂରଣ ପାଇବେ ସେ ନେଇ ସମସ୍ତ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ କିଛି ନୂତନ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଗ୍ରାମରେ କରାଯିବା ନେଇ ସେ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ବିଜେପିର ପୁରୁଷୋତ୍ତମପୁର ବ୍ଲକ ସଭାପତି ଶ୍ରୀ କୋରାନାଥ ସ୍ୱାଇଁ, ପ୍ରମୋଦ କୁମାର ଦାସ, ବସନ୍ତ ସ୍ୱାଇଁ, ଯୁବ ସମାଜସେବୀ ଅଶ୍ୱିନୀ ପଟ୍ଟନାୟକ, କଂଗ୍ରେସ ସ୍ୱାଇଁ, ମହେଶ୍ୱର ନାହକ, ନରେଶ ସ୍ୱାଇଁ, ନାରୁସୁ ପରିଡ଼ା, ଦେବରାଜ ମଣ୍ଡଳ, ସିଦ୍ଧାନ୍ତ ସ୍ୱାଇଁ, ମାନସ ମଣ୍ଡଳ, ପ୍ରସନ୍ନ ବେହେରା, ଅରୁଣ ସ୍ୱାଇଁ, ମନ୍ଦିର ପରିଚାଳନା କମିଟି ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ, ରାଧା ବେହେରା, ଅଶୋକ ସ୍ୱାଇଁ, କମଳ ବେହେରା, ଦେବରାଜ ମଣ୍ଡଳ, ନିରଞ୍ଜନ ପ୍ରଧାନ, ଟୁଲୁ ପଟ୍ଟନାୟକଙ୍କ ସହ ଅଞ୍ଚଳର ଅନେକ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।